ଗାଇସିଲେଟ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ହିତାଧିକାରୀମାନେ ଗତ ବର୍ଷ ହେଲାଣି ରାଜ୍ୟ ସରକାରଙ୍କ ଜଳ ବିଭାଜିକା ତଥା ମୃତ୍ତିକା ସଂରକ୍ଷଣ ବିଭାଗରୁ କ୍ଷେତ ପୋଖରୀ ଖନନ କାର୍ଯ୍ୟ ସମ୍ପୂର୍ଣ୍ଣ କରି ଏଯାଏଁ ସେମାନଙ୍କ ବକେୟା ବିଲ୍ ପାଇନାହାନ୍ତି। ଗତ ଅକ୍ଟୋବର ମାସରୁ ଦୀର୍ଘ 6 ମାସ ହେଲାଣି ସମ୍ପୃକ୍ତ ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ବାରମ୍ବାର ଯାଇ ମଧ୍ୟ କିଛି ସୁଫଳ ମିଳିନଥିବା ଏବଂ ସମ୍ପୃକ୍ତ ଗାଇସିଲେଟ ପିଓ ଗୋପାଳ ଦାସ ଲାଞ୍ଚ ମାଗିବାରୁ ହିତାଧିକାରୀ ନ ଦେବାରୁ ତାଙ୍କ ବକେୟା ବିଲ୍ ଠପ୍ ହୋଇ ରହିଛି ବୋଲି ଜିଲ୍ଲାପାଳଙ୍କଠାରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେମାନଙ୍କ ପୁରୁଣା ପ୍ରକଳ୍ପର ବକେୟା ପ୍ରାପ୍ୟ ପୈଠ ନ କଲା ଯାଏଁ ନୂତନ ପ୍ରକଳ୍ପର କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ସ୍ଥଗିତ ରଖିବାକୁ ଦୃଢ଼ ଦାବି ରଖିଛନ୍ତି। ଏଥିସହିତ ସମ୍ପୃକ୍ତ ଦାସ ଗାଇସିଲେଟର ବିଭିନ୍ନ ପଞ୍ଚାୟତରୁ ଲୋକଙ୍କଠାରୁ ଟଙ୍କା ଆଦାୟ କରି ଆର୍ଥିକ ବର୍ଷ 2023-24 ପାଇଁ ନୂଆ ପ୍ରକଳ୍ପ ଅନୁମୋଦନ କରିଥିବାର ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ପରେ ହିତାଧିକାରୀଗଣ ଜିଲ୍ଲା ଜଳ ବିଭାଜିକା ପିଡିଙ୍କୁ ଭେଟିବା ପାଇଁ କାର୍ଯ୍ୟାଳୟ ଯାଇଥିଲେ, କିନ୍ତୁ ମହାଶୟଙ୍କ ଅଫିସରେ ତାଲା ଝୁଲୁଥିବାର ଦେଖି ହତୋତ୍ସାହିତ ହୋଇଥିଲେ। ମହେନ୍ଦ୍ର ସାହୁ, ମହାଦେବ ସାହୁ, ଗଜପତି ସାହୁ, ରସିକ ସାହୁ, ରୋହିତ ସାହୁ, ସୁନୀଲ ସାହୁ, ସୁବାସନ ସାହୁ, ରଥି ସାହୁ, ରାଧାକାନ୍ତ ପଟେଲ, ହରି ସାହୁ, ସୁଶାନ୍ତ ସାହୁ, ବୀରେନ୍ଦ୍ର ସାହୁ ଅନ୍ୟମାନେ ଉପସ୍ଥିତ ଥିଲେ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ ଗଜପତି ସାହୁ, ମୋର ଗାଁ ହେଉଛି ଭାଙ୍ଗୁଡ଼ା, ଜଗରପାଟ ପଞ୍ଚାୟତ, ଗାଇସିଲେଟ ବ୍ଲକ। ଆମେ ଆମର ନିଜ କ୍ଷେତମାନଙ୍କୁ ପୋଖରୀ ସରକାରଙ୍କର ଯେଉଁ ଯୋଜନା ଅଛି ଫାର୍ମ ଫଣ୍ଡ, ସେଟା ପୋଖରୀ ଖନନ କରିଥିଲୁ। କିନ୍ତୁ 3,11,000 ଟଙ୍କାର ପ୍ରୋଜେକ୍ଟ, ସେଥିରେ 30, 40, 50% ତକ୍ ପଇସା, 30, 40%, 50% ତକ୍ ପଇସା ଦେଇଛନ୍, ଆଉ ବାକି ପଇସା ପେଣ୍ଡିଂ ରଖିଛନ୍, ଯେନ୍ଟାକି ଆମେ 6 ମାସ ହେଲାନ ୱାଟର ସେଟ୍ ଅଫିସ୍କେ ଧାଇଁ ଧାଇଁ କରି ମାନେ ଅଥା ହେଇଗଲୁନ। ଆରୁ ଆମର ଯେନ୍ ଶ୍ରମିକମାନେ ଲଗେଇଥିଲୁ, ଯେନ୍ ଲେବର ଲଗେଇଥିଲୁ, ସେମାନେ ବି ମାନେ ବହୁତ ହଇରାଣ ହେଇଗଲେନ। ସେଥିର୍ଲାଗି ଆମେ ଯେନ୍ ଦୁର୍ନୀତିଗ୍ରସ୍ତ ଗୋଟେ ଗୋପାଳ ଦାସକେ ଦାୟୀ କରୁଛୁଁ। ସେ ଗୋପାଳ ଦାସ ହଉଛନ୍, ସେ ପଇସା ନି ଦେଲେ କାମ ନି କରବାର୍ ଆରୁ ଆମକୁ ହଇରାଣ କଲେନ। ସେଥିର୍ଲାଗି ଆମେ କଲେକ୍ଟର ଆଜ୍ଞାକୁ ଅନୁରୋଧ କରବାର୍ ଲାଗି ଯାଇଥିଲୁ ଯେ କଲେକ୍ଟର ଆଜ୍ଞାକୁ ଟାଇମ୍ 3-4 ଦିନ ଟାଇମ୍ ଦେଇଛନ୍ ଯେ ସଲ୍ଭ ହେଇଯିବା, 3-4 ଦିନ ଭିତରେ ତମର ସବୁ ସମାଧାନ ବୋଲଛନ୍। ଯଦି ନେ ହେଲା, ଆଗାମୀ ଦିନରେ ଯେନ୍ ପ୍ରକାର ଆନ୍ଦୋଳନ ହେବା, ଯେନ୍ ପ୍ରକାର ଅସୁବିଧା ହେବା, ସେଥିର୍ଲାଗି ପ୍ରଶାସନ ଦାୟୀ ରହିବେ। ଆଉ ଗୋପାଳ ଦାସକେ ବଦଳି କରାଯାଉ, ଆମର ଯେନ୍ ବାକି ଥିବା ପଇସା ମାନେ ତୁରନ୍ତ ଦିଆଯାଉ, ଏଇଟା ଆମର ଦାବି ହେ। ସେଥିର୍ଲାଗି ଆମେ କଲେକ୍ଟର ଅଫିସରେ ଆସିଛୁ।